ମୁଁ ଯେତେବେଳେ ତାଙ୍କ ଗୋଡ଼ ହାତ ତଳେ ପଡ଼ିଲି, ମୁଁ କହିଲି, ସାର୍, ଆଉ ଗୋଟେ ପିଲା ତ ମରିଗଲା, ତୁମେ ତ ପଠେଇଦେଲ, ଆଉ ଏ ଗୋଟେ ପିଲାକୁ ହେଲେ ବଞ୍ଚେଇ ଦିଅ। କହିଲେ, ବାଜ୍ୟ ମାଇକିନା, ବାଜ୍ୟ ଲୋକ, ଆଉ ଯା ତୋ ଘରେ ଏଇ କାହାଣୀ କହିବୁ।
ମୋ ପିଲା ବି ତଥାପି ପୋଲିସ ମରିଗଲା ପରେ ବି ମୁଁ ହାତ ଧରିଛି, ମୋ ପିଲା ପୁଣି ଉଠିଲା ବି ସାର୍। ଉଠିଲା ଯେଉଁ 2 ମିନିଟ୍ ପାଇଁ ଉଠିଲା। ସେଠୁ SCB medical sir କ'ଣ କଲେ, ସେଠୁ ମୋତେ 15 ମିନିଟ୍ ଆଗ ଛିଡ଼ା କଲେ, ମୋ ପିଲା ରୁମ୍ ଦେଲେନି। ମୁଁ ଲାଷ୍ଟକୁ ନିଜେ ନେଇକି ଇଏ କରିଦେଲି। ଏସିରେ ତ ଆଇସି ଦେଲେନି, ହେଲେ ସେଇଠି ପୁରେଇ ଦେଲେନି। ସେ ନର୍ସ ଗୋଡ଼ ଧୋଇନି, କହିଲା ମୋ ଭାଇ ଆସୁ ମେଡ଼ିକାଲ, କହିଲା ମୋ ଭାଇ ଆସୁ। ଆଜ୍ଞା, ଗରିବ ପିଲା ସେ ଧନୀ ପିଲା ସମିତି ସମାନ ଦେଖନ୍ତୁ। ଭାଇମାନେ କ'ଣ ଆମ ପିଲା ପେସେଣ୍ଟ ଅଛି ବୋଲି ସେ ଘା ପୂଜା ଦେଖି ମଲମ ମାଗିନି, ଦେଲେନି ମୋ ପୁଅକୁ ଲଗେଇବା ପାଇଁ।
ତମେ ଏଠି କହିଲନି ମେଡ଼ିକାଲଟା କ'ଣ ତୋ ଉପରେ ତାକୁ ଇଏ
ଆଜ୍ଞା ଦେଖନ୍ତୁ, ମୋ ପିଲା ଯେତେବେଳେ ବିପଦ ପଡ଼ିଛି, ମୁଁ ତାଙ୍କ ସାଙ୍ଗେ ଯୁକ୍ତି କରିପାରିବି? ମୁଁ ଚାହିଁଥିଲେ କ'ଣ ମୋ ଦୁଇଟା ପିଲା ମାରିଦେଲେ ମୁଁ ସେଇଠି ତାକୁ ଛୁରୀ ଖେଞ୍ଚି ଦେଇନଥାନ୍ତି? ଆଇନ ଠାରୁ ଲମ୍ବା ଅଛି କି ଅଛି? ମୁଁ ଆଇନ ବାଟରେ ଗନି ସାର୍। ଯେ ଆଇନ ତାଙ୍କର ମୋତେ ନ ନ୍ୟାୟ ନ ଦେବେ, ଆଜି ଦେଢ଼ ବର୍ଷ 2 ବର୍ଷ ହେଲାଣି ମୋତେ ନ୍ୟାୟ ଦେଉନି। ସେଇଠୁ ସାର୍ କଟକରେ ସେଇଠୁ ପହଞ୍ଚିଲା ପରେ ସେଇଠୁ ମୋତେ ଆଇଥିଲେ, ମୁଁ ରଖିଲେ ମୋ ପିଲା। ରଖିଲା ପରେ ସେଇଠୁ ସାର୍ ସେ ରାତିରେ ଆଇଲା ଆଉ ଗୋଟେ ଡକ୍ଟର। ସେ ନର୍ସ ମୋତେ ଗାଳି ଗୁଳା ଦେଲେ, ସେ ଡକ୍ଟର ବି ମ୍ୟାଡ଼ାମ୍ ଡକ୍ଟର ଗାଳି ଗୁଳା ଦେଲେ, କହିଲା ଭାଇ ଆସୁ। ସିଏ ଆଇଲେ, କହିଲେ ମୋତେ କାର୍ଡ଼ ଦ୍ୱାରା ପଳାଅ। ସିଏ ଡକ୍ଟର ବି ଆଇଲା, କାର୍ଡ଼ ଦ୍ୱାରା ପଳାଅ। ମୁଁ ଆଜ୍ଞା ଦେଖନ୍ତୁ, କାର୍ଡ଼ ଦ୍ୱାରା ଯାଇ ଯାଇ ସଫା କରିଦେଲେ। ଆପଣ ଛୋଟିଆ ଜିନିଷ ରୋଗଟା ପଦା ପାଇପିଟି ପଠାଇ ଦେଉଛନ୍ତି, ପାଇପିଟି ଟଙ୍କା ପାଇ ବଇଛି, ଆପଣ ବିଦା ଯେଉଁ କରିଦେଉଛନ୍ତି। ମୁଁ ତ ମନା କରୁଛନ୍ତି ଶିଶୁ ଯିବେ, ଆପଣ ବିଦା କରୁଛନ୍ତି ଖାଲି ପାଇପିଠୁ ଛୋଟ ଘାକୁ ବଡ଼ ଘା କରିଦେଉଛନ୍ତି, ପିଲାକୁ ମାରିଦେଲେ, ମୋତେ ଅତ୍ୟାଚାର ଦେଲେ। ଆପଣ ପୁଣି କହୁଛନ୍ତି କ'ଣ ପାଇପିଠୁ ଆମେ ଗରିବ ଲୋକ ବୋଲି ଆପଣ କହିଲା ତୁମକୁ ଛୋଟ ଲୋକ ବୋଲି ତୁମକୁ ଚିକିତ୍ସା କରିବୁନି ଆମେ, ମନା କଲେ ଆଜ୍ଞା ମୋତେ ଏଇଭଳିଆ। ଏଇ ବି ଏସ୍ସିବିରେ ମନା କଲେ। ମୋ ପୁଅକୁ ପାଇପ୍ ପୁରା ଖେଞ୍ଚି ଦେଲେ। ସେ ଡକ୍ଟର ଆଇଲା, ଆଉ ଗୋଟେ ଡକ୍ଟର ଆଇସି ଯିଏ ସମ୍ଭାଳୁଛି ମୋତେ ଆଇସି, ଆଉ ଗୋଟେ ଡକ୍ଟର ତିନିଟା ପାଇପ୍ ଏକା ଡାଇରେକ୍ଟ ଖେଞ୍ଚି ଦେଇକି ପୁରା ରକ୍ତ ବାହାରି କରିଦେଲା ପିଚକାଳି ମୁହଁରେ ଆକ୍ସନ୍। ମୁଁ ଆଗେ ତାକୁ ଗୋଡ଼ ଧୋଇନି, କାନ୍ଦିନି, ମୁଁ ଆଜ୍ଞା ଆଇସି। ଗୋଟା ନର୍ସ ଫୋନ୍ ଆଇଲା, କହିଲା ଆଜ୍ଞା ଆଉ ସାରେ ଆଉ ଆଇସି ଫାଙ୍କା ଅଛି, ସେ ପିଲାଟାକୁ ନେଇ ଆସେ, ଗୋଟେ ପିଲା ତାର ମରିଯାଇଛି, ସେ ପିଲାଟା ବଞ୍ଚିଯିବ। ହେଲେ ନର୍ସ ଗୋଟା କହିଛି, ତାଙ୍କ ନାଁରେ ମୁଁ କାହିଁ ମିଛ କଥା କହିବି? ଯିଏ କହିଛି ମୋ ପାଇଁ ଭଲ, ମୁଁ ତାଙ୍କ ନାଁ ସତ କଥା କହିବି। ସେଇଠୁ ସେ ଡକ୍ଟର ମୋତେ କହିଲେ, କହିଲା ଭିତରେ କହିଲା ସେ ଡକ୍ଟର କହିଲା ନା ନା, ସେ ଆଉ ଗୋଟେ ପିଲା ଅଛି ଆସି ରହିବ ତଳେ। ମୁଁ ଗୋଡ଼ ହାତ ଧୋଇନି ଯେତେବେଳେ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀକି ଗାଳି ଦେଲା, ମୋତେ ଗାଳି ଦେଲା। ମୋ ସ୍ତ୍ରୀ ପଚାରିଲେ କେଉଁ ଭଳିଆ ଗାଳି ଦେଲେ।
ଆଜ୍ଞା, ମୁଁ ଯେତେବେଳେ ତାଙ୍କ ଗୋଡ଼ ହାତ ତଳେ ପଡ଼ିଲି, ମୁଁ କହିଲି, ସାର୍, ଆଉ ଗୋଟେ ପିଲା ତ ମରିଗଲା, ତୁମେ ତ ପଠେଇଦେଲ, ଆଉ ଏ ଗୋଟେ ପିଲାକୁ ହେଲେ ବଞ୍ଚେଇ ଦିଅ। କହିଲେ, ବାଜ୍ୟ ମାଇକିନା, ବାଜ୍ୟ ଲୋକ, ଆଉ ଯା ତୋ ଘରେ ଏଇ କାହାଣୀ କହିବୁ, ତୋ ଘରେ ଯା ଗୋଡ଼ ହାତ ତଳେ ପଡ଼ିବୁ, ଏ କ'ଣ ତୋ ଘର ଭାବିଲୁ ନା, ଇଏ କଲୁ ସିଏ କଲୁ। ମୁଁ କହିଲି, ସାର୍ ଦେଖ, ତୁମେ ଯାହା କହୁଛ କୁହ ବରଂ, ହେଲେ ମୋ ପିଲାକୁ ଟିକେ ତୁମେ ବଞ୍ଚେଇ ଦିଅ। ଗୋଟେ ପିଲା ତୁମେ ମାରି ଦେଇ ସାରିଲଣି, ଗୋଟେ ପିଲାକୁ ହିଁ ତୁମେ ବଞ୍ଚାଅ। ସେଇଠୁ ଟୋଟାଲି ଶୁଣିଲେନି। ନ ଶୁଣିକି ସେଇଠୁ କ'ଣ କଲେନି, ସେଇଠୁ ପଳେଇ ଗଲେ। ସେଇଠୁ ତାଙ୍କର ଚା ପିଇବା ପାଇଁ ଯଦି ପଳେଇ ଗଲେ, ମୋ ପିଲା ପାଇପ୍ରେ ପାଟିରେ ଦୁଇଟା ପାଇପ୍ ପୁରେଇ ଦେଲେ। ପୁରେଇ ଦେଇକିରି କହିଲେ, ତୁମେ ପାଟି ନଗେଇକି ଏ ପାଇପ୍ରୁ ସବୁ ଶୋଷିବ। ସେଇଠୁ ଆମେ ସେଇଠୁ ଶୋଷିଲୁ, ସ୍ୱାମୀ ସ୍ତ୍ରୀ ଶୋଷିକି ବାହାର କଲୁ। ବାହାର କଲା ପରେ ତାପରେ ସେଇଠୁ ପାଟିରେ ନଳି ନଗେଇଦେଲେ। କହିଲେ, ତମେ ନିଜେ ମା ବାପ ବସି ତମ ନିଜ ଛୁଆକୁ ନିଜେ ହିଁ ତମେ ଭଲ କରିବ। ସେଇଠୁ ପାଇପ୍ ସେଇଠୁ ପୁରେଇ ଦେଲେ। ଆମେ ସେଇଠୁ କ'ଣ କଲୁ ନା, ସେଇଠୁ ପାଟି ସେଇଠୁ ପାଇପ୍ ବସିକି 3 ଦିନ ରାତି ସ୍ୱାମୀ ସ୍ତ୍ରୀ ଶୋଇନା ଟୋଟାଲି, ଦିନ କ'ଣ ରାତି କ'ଣ ଟୋଟାଲି ଶୋଇନା। ସେ ପାଇପ୍ ହିଁ ଚିପି ଚାଲିଲୁ ରାତି ସାରା, ରାତି ଦିନ ଏକ କରିଦେଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେଇଠୁ ତଥାପି ଦେଖିଲେନି। ସେଇଠୁ ଲାଷ୍ଟ ସେଇଠୁ ପୋଲିସ କତିକି ସେଇଠୁ ଗଲା ମୋ ସ୍ୱାମୀ। ସେଇଠୁ ଗଲା ପରେ ସେଇଠୁ କହିଲେ ଯେ, କହିଲେ ଆଉ ସାର୍, ଆଉ ମୋ ପିଲାକୁ ଦେଖୁନାହାନ୍ତି, ଆପଣ ଟିକେ ଆସନ୍ତୁ। ସେଇଠୁ କହିଲେ, ଆମେ କ'ଣ କରିମୁ, ଆମେ ଆଉ ଯାଇପାରିବୁ ନା। ସେଇଠୁ ଆଇଲେନି। ଆଇଲେନି ଯଦି ସେଇଠୁ ପୁଣି ସେଇଠୁ ଫେରିକି ଆଇଲୁ। ଫେରିକି ଆସି ପୁଣି ସେଇଠୁ ଲାଷ୍ଟ ପୁଣି ସେଇଠୁ କାନ୍ଦିଲେ ଆସି ସାର୍ଙ୍କ କତିରେ। ମୁଁ କହିଲି, ସାର୍, ଟିକେ ମୋ ପିଲାକୁ ଟିକେ ବଞ୍ଚେଇ ଦିଅ। ଶୁଣିଲେନି, ଚା ପିଇବା ପାଇଁ ପଳେଇଗଲେ। ସେଇଠୁ ମୋ ସ୍ୱାମୀ ସେଇଠୁ ପୁଣି ସେଇଠୁ ଗଲେ ଥାନାକୁ। ପୁଣି ଯାଇକି କହିଲେ ଯେତେବେଳେ ସେଇଠୁ କ'ଣ କଲେ, ସେଇଠୁ ଆସିଲେନି। ସେଇଠୁ ମୋ ପିଲା ସେଇଠୁ ଆଇଲେ ସାଙ୍ଗେ ସାଙ୍ଗେ। ସେଇଠୁ ସାର୍ ସେଇଠୁ ଚା ପିଇକି ଆସିକି ସେଇଠୁ କ'ଣ ଇଞ୍ଜେକ୍ସନ୍ ଦେଇଦେଲେ ଦୁଇଟା, ମୋ ପିଲା ତାର ଟୋଟାଲି ମରିଗଲା। ସେଇଠୁ ମୋ ପିଲା ସେଇଠୁ ଆଉ ଯେତେବେଳେ କିଛି ନହେଲା, ମୁଁ ସେଇଠୁ ମୁଁ ଫୋନ୍ କରି ମୋ ସ୍ୱାମୀ କହିଲି, ମୁଁ କହିଲି ମୋ ପୁଅ ଆଉ କିଛି ହେଉନି। ସେଇଠୁ ଥାନାବାଲାକୁ ସେଇଠୁ ଥାନାବାଲା ସେଇଠୁ ଆଇଲେ। ଆସିଲା ପରେ ସେଇଠୁ ଦେଖିଲେ। ଦେଖିକି ସେଇଠୁ କ'ଣ କଲେନି, ସେଇଠୁ ମୋ କାଗଜପତ୍ର ମୋ ପିଲାକୁ ସେଇଠୁ କ'ଣ କଲେନି, ସେଇଠୁ ନେଲେ। ନେଇକିରି ସେଇଠୁ
ଏର ପୋଲିସ କଥା କହୁଛି ମୁଁ। ସେଇଠୁ ସାରେ ପୋଲିସ ନେଲା ଭିତରେ ମୋ ପିଲା ବି ତଥାପି ପୋଲିସ ମରିଗଲା ପରେ ବି ମୁଁ ହାତ ଧରିଛି, ମୋ ପିଲା ପୁଣି ଉଠିଲା ବି ସାରେ। ଉଠିଲା ଯେଉଁ 2 ମିନିଟ୍ ପାଇଁ ଉଠିଲା, ଆଉ ଅଧିକା ମିନିଟ୍ ପାଇଁ ଉଠିଲାନି।
ସେ ସେକେଣ୍ଡ ପିଲାଟା?
ଯେଉଁ ଲାଷ୍ଟ ପିଲା ମଲା, ଯେଉଁ ମରିଯାଇଥିଲେ, ଏଜେଣ୍ଟ ଦେଇଥିଲେ, 2 ମିନିଟ୍ ପାଇଁ ମୋ ହାତ ଖାଲି ଧରିଛି ସାର୍, ଖାଲି ମୋ ଆୟୁଷରେ ସେ ଜୀବନ ଯିବାର ଥିଲା। ବହୁତ କଷ୍ଟ ଦେଇକି ମାରିଛି। 2 ମିନିଟ୍ ଭିତରେ ମୋ ପିଲା ପୁଣି ଉଠିଲା। ଉଠିଲା, 2 ମିନିଟ୍ ପାଇଁ ବଞ୍ଚିଲା ସାର୍, ମରିଗଲା ସାର୍ ପୁଣି। ସେଇଠୁ ସାର୍ ଡକ୍ଟର ଯଦି ଠିକ୍ ଟାଇମ୍ରେ ଦେଖିଥାଏ, ମୋ ପିଲା ବଞ୍ଚି ମରିଯାନ୍ତା। ସେଇଠୁ ପୋଲିସ କହିନି ମୁଁ, ଆଜ୍ଞା ମୋତେ ପ୍ରାଇଭେଟ୍ ମେଡ଼ିକାଲ ଗୋଟା ପିଲା ମରିଛି, ନଈ ମଝିରେ ପୋତିଛି, ମୋତେ ଧମକ ଏଇଭଳିଆ ଦେଇଛନ୍ତି, ଆଉ ଆପଣ ମୁଁ ଯାହା ଯାହା କହୁଛି ମୋତେ ସେଇଗୁଡ଼ା ଲେଖନ୍ତୁ, ଆପଣ ଚାଲନ୍ତୁ ସେ ପିଲା କତିକି, ଆପଣ ଦେଖିବେ। ପୋଲିସ ସେ ପିଲା କହିଲା ଯେଜା ଥାନାରେ ଯେଜା କେସ୍, ଯେଉଁ ଏରିଆ ଭିତରେ ସେଇ ଏରିଆ ଭିତରେ କେସ୍। ମୁଁ ଆଜ୍ଞା କାହିଁକି ସେଇ ଏରିଆ ଭିତରେ ଗୋଟା ଝିଅ ଯଦି କିଡ଼ନାପ୍ ହେଇଯାଉଛି, ତାକୁ 16 ଥାନା କରାହେଉଛି?
ପୋଷ୍ଟମର୍ଟମ କରାହେଉଛି, CBI ନଗାଉଛି, ସମିତି ନଗାଉଛି, ଆପଣ ମୋର କ'ଣ ପାଇଁ ଯାଇପାରିବେ? କହିଲା କ'ଣ ତୁମ କଥାରେ? ଗୋଟେ ପୋଲିସ ମୋତେ କହୁଛି ମୋ ଘର ବି କେନ୍ଦ୍ରାପଡ଼ା, ତୋ ଘର କେନ୍ଦ୍ରାପଡ଼ା ହେଲେ ବି ମୋ ଘର କେନ୍ଦ୍ରାପଡ଼ା। ମୁଁ ଆଜ୍ଞା ଯାଇଛି ନ୍ୟାୟ ପାଇଁ ଯାଇଛି ପୋଲିସ ପାଖକୁ ନା ମୁଁ ମାଡ଼ଗୋଳ କରିବା ପାଇଁ ଯାଇଛି? ତୁମ ଘର କେନ୍ଦ୍ରାପଡ଼ା ହଉ କି କଟକ ସେ ଯେଉଁଠି ହଉ, ମୁଁ ତ ଆପଣ ପୋଲିସ ହେଇଛନ୍ତି, ଆପଣ ଜନତା ସୁରକ୍ଷିତ ପାଇଁ ଅଛନ୍ତି, ଆପଣ ସୁରକ୍ଷିତ କରିବେ ଜନତାକୁ। ମୁଁ ଯାଇଛି ଆପଣଙ୍କୁ ନ୍ୟାୟ ମାଗିବା ପାଇଁ, ଆପଣ ମୋତେ ନ୍ୟାୟ ନ ଦେଇ କହୁଛନ୍ତି ମୋ ଘର କେନ୍ଦ୍ରାପଡ଼ା। ମୋତେ ଧମକ ଦେଲେ ନାଲି ଆଖି, କହିଲା ଏଇଟା ଅଧିକା ଭଟ ଡବୁନା। ମୁଁ ଆଜ୍ଞା ଥାନାରେ ଭଟ ଡନା, ମୋ ଡରେଇଲେ। ଡରେଇଲା ଭିତରେ ସେଠି ବି ଗଲେନି। କେଉଁଠି ସେଟା? ଶିଶୁ ଭବନ ସାମ୍ନା ଥାନା, ସେ ଥାନା ନା କ'ଣ ମୋର ମନ ନାହିଁ ସାର୍। ଶିଶୁ ଭବନ ସାମ୍ନା ଥାନା ଆଉ ସାର୍, ଆଜ୍ଞା କଟକ।